Friends, ଜୟ Jagannath. ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ Odia Boy Kanhu. Friends, ଆପଣମାନେ ଜାଣିଛନ୍ତି କି ଓଡ଼ିଶାରେ second time ରଥଯାତ୍ରା, ଯାଜପୁର ମା ବିରଜାଙ୍କର ରଥଯାତ୍ରାରେ ଆପଣମାନେ ଆସନ୍ତୁ, ମାଙ୍କର ଦର୍ଶନ କରନ୍ତୁ, ମାଙ୍କର ଭଲ ପାଇବା ଓ ଆଶୀର୍ବାଦ ନିଅନ୍ତୁ। ମାଙ୍କର ସ୍ନେହ ଆଦରର ରଥଯାତ୍ରାରେ ଆପଣମାନେ ରଥ ଟାଣନ୍ତୁ ଆଉ ମାଙ୍କୁ ମନେ ମନେ ଡାକନ୍ତୁ। ଯାଜପୁର special ମା ବିରଜାଙ୍କର ରଥଯାତ୍ରାରେ ଏତେ ଲୋକ ହୁଅନ୍ତି ମୁଁ କେବେ ଜାଣିନଥିଲି। ଆସି ମୁଁ ଦେଖିଲା ପରେ ମୋ ଛାତିରେ ଶିହରଣ ଖେଳି ଯାଇଥିଲା, କାହିଁକି ନା ମାଆଙ୍କୁ, ମା ବିରଜାଙ୍କୁ କେତେ ଭକ୍ତ ଭଲ ପାଆନ୍ତି, କେମିତି ଭଲ ପାଇବା ଥିଲା ଆଉ ରଥ କେମିତି ଟଣା ହୋଇଥିଲା ଆଉ କେତେ ସୁନ୍ଦର ଭାବରେ ଟଣା ହୋଇଥିଲା, ଆପଣମାନେ ଦେଖନ୍ତୁ ଆଉ enjoy କରନ୍ତୁ।
Live ଆଜି ଆପଣମାନଙ୍କୁ ଦେଖେଇବି ଯାଜପୁର famous ରଥଯାତ୍ରା, ମା ବିରଜାଙ୍କର ମହାଅଷ୍ଟମୀ, ଆଦ୍ୟାଶକ୍ତି ମା Biraja ଯାଜପୁରରେ ବାସସ୍ଥାନ। ମହାଅଷ୍ଟମୀରେ କୋଟି କୋଟି ଭକ୍ତ ମାଙ୍କର ଏକଜୁଟ ହୁଅନ୍ତି। ମହାଅଷ୍ଟମୀରେ ରଥଯାତ୍ରା ପାଳନ ହୁଏ ମା ବିରଜାଙ୍କର। ଆପଣମାନେ ଦେଖିପାରୁଛନ୍ତି, ସିଧା live ଦେଖିପାରୁଛନ୍ତି, ପ୍ରବଳରୁ ପ୍ରବଳ ଭକ୍ତମାନେ ଅସ୍ଥିର ସହିତ ଆସି ମା ବିରଜାଙ୍କ ରଥରେ ଯୋଗଦାନ ଦେଉଛନ୍ତି। ମା ବିରଜାଙ୍କୁ କେତେ ଆମ ଭକ୍ତମାନେ, ଆମ Odia ଭକ୍ତମାନେ ଭଲ ପାଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି ଏ ଦୃଶ୍ୟ। ରଥ ଟଣାରେ ଏତେ excitement, ଆମ ଭକ୍ତମାନେ ମା ବିରଜାଙ୍କୁ ଏତେ ସୁନ୍ଦର ଭାବରେ ପୂଜା କରନ୍ତି ଆଉ ଭଲ ପାଆନ୍ତି। ଆପଣମାନେ ଦେଖିପାରୁଛନ୍ତି ମାଙ୍କର ରଥ, ମା Biraja ମାଙ୍କର ରଥ। ଆଜି ଆପଣମାନେ ପ୍ରତ୍ୟେକ ଗଳିକନ୍ଦିରେ ଆପଣମାନେ ଦେଖିପାରିବେ, ଦେଖିପାରୁଛନ୍ତି ଏଠି ଭକ୍ତମାନଙ୍କର ପ୍ରବଳରୁ ପ୍ରବଳ ଭିଡ଼ ଲାଗିଛି ଆଉ ରଥ ଦଉଡ଼ି ଧରି ଟଣା ଝିଙ୍କା ହେଉଛନ୍ତି ମାଙ୍କୁ ଟାଣି ଟାଣି ଦାଣ୍ଡରେ ନେବା ପାଇଁ। ମାଙ୍କର ବିଶାଳ ହୃଦୟକୁ ଟିକେ ଛୁଇଁବା ପାଇଁ।
ରଥ ଟାଣିବା ପାଇଁ ଭକ୍ତମାନେ।
ଇଆଡ଼େ ଅନେଇମି ତ ଟାଣିବି, ଏଟା କାଟି ଦେଇଛି।
Finally friends, ଆପଣମାନେ ଯାଜପୁର ମା ବିରଜାଙ୍କ ରଥଯାତ୍ରା କେମିତି celebration ଥିଲା ଆପଣମାନେ ଦେଖିଲେ। ଭକ୍ତମାନଙ୍କର କେମିତି ଆଗମନ ଥିଲା, ମାଆଙ୍କୁ କେତେ ସିଏ ଭଲ ପାଆନ୍ତି, ଆପଣମାନେ ଏଇ ରଥଯାତ୍ରାରେ ପାଇପାରିଛନ୍ତି ଆଉ ଆପଣଙ୍କ ହୃଦୟ ସ୍ପର୍ଶ କରିଥିବ ଏହି video ଦେଖିଲା ପରେ। ମହାଅଷ୍ଟମୀରେ ମାଆଙ୍କର ରଥଯାତ୍ରା ଏତେ ଜାକଜମକରେ ହୁଏ। ଘଣ୍ଟ ହୁଳହୁଳି, ଶଙ୍ଖ ମହୁରୀ, ଢୋଲ ତାଳେ ତାଳେ ବାଜୁଥାଏ। ମାଆଙ୍କ ରଥ ପାଖରେ ଘୋ ଘୋ ଶବ୍ଦ, କାହିଁକି ନା ମାଆଙ୍କର ଭକ୍ତମାନେ ଥିଲେ। ଏତେ ଲୋକ କେବେ ବି ମୁଁ ଦେଖିଥିଲିନି ରଥଯାତ୍ରାରେ, ଯେଉଁ କେବଳ ମାଆମାନଙ୍କର ପୂଜା ପାଇଁ ଭକ୍ତମାନେ ବହୁତ ବ୍ୟାକୁଳ। ମାଆଙ୍କ ଆଶୀର୍ବାଦ ପାଇବା ପାଇଁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ମାଆଙ୍କ ପାଦ ତଳେ ଆଶିଷ ନିଅନ୍ତି। ଏଇ special ରଥଯାତ୍ରାରେ ବହୁତ ମଜା ଆସିଗଲା। ମୁଁ first time ଆସିଥିଲି। 2025 ମସିହାରେ ମହାଅଷ୍ଟମୀରେ ମୁଁ ନିଶ୍ଚିତ ଆସିବି। ଆପଣମାନେ ଯଦି ନ ଆସିଛନ୍ତି, ଯାଜପୁର ଆସନ୍ତୁ। ମା ବିରଜାଙ୍କର ରଥଯାତ୍ରା କେମିତି ପାଳନ ହେଉଛି ଆପଣମାନେ ଦେଖନ୍ତୁ। ଆମ channel ସହିତ ଏମିତି ଯୋଡ଼ି ହେଇଥାନ୍ତୁ, ଏମିତି video ଦେଖୁଥାନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ପାଆନ୍ତୁ, ବାବାଙ୍କର ଆଶୀର୍ବାଦ ପାଆନ୍ତୁ। ଆପଣ family ସହିତ ଭଲରେ ରୁହନ୍ତୁ। ମୋତେ ତ ମାଆଙ୍କର video କରି ଏତେ ଖୁସି ଲାଗୁଛି, ଆପଣମାନଙ୍କୁ ବି ଏ video ଭଲ ଲାଗୁ। ଯଦି video ଭଲ ଲାଗେ, like, comment, share, subscribe କରନ୍ତୁ। ଆମ channel ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ Jagannath, ଜୟ Jagannath, ଜୟ Jagannath.